ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦିନରେ କ'ଣ କ'ଣ ସବୁ ମୁଁ କରୁଛି, ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ ଠାକୁର ପୂଜା କରିବି। ଦେଖନ୍ତୁ, ସବୁ ଯୋଗାଡ଼ ଯନ୍ତ୍ର କରିସାରିଛି ଠାକୁର ପୂଜା କରିବା ପାଇଁ। ଆସନ୍ତୁ ଦେଖିବା ଆମର ଠାକୁର ପୂଜା ମୁଁ କେମିତି କରୁଛି। ସାଙ୍ଗମାନେ, ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା କରିଦେଇଛି। ଏବେ ଯିବି ମନ୍ଦିର ଧୋଇବା ପାଇଁ। ଆସନ୍ତୁ ଦେଖିବା ମନ୍ଦିର ମୁଁ କେମିତି ଧୋଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ବୃଷଭଙ୍କୁ ଗାଧେଇ ଦେବି ଆଉ ଧୋଇଦେବି। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଶିବ ମନ୍ଦିର। ଆଉ କେମିତି ମାନେ ଏଇ ସବୁ ଫାଙ୍କାରେ ସବୁ ପତ୍ର ସବୁ ଉଡ଼ିକି ଆସିକି ସବୁ ପଡ଼ିଯାଉଛି। ଏଇ ସବୁ ଫାଙ୍କା ପାଇଁ ଉଡ଼ିକି ସବୁ ପତ୍ର ସବୁ ପଡ଼ିଯାଉଛି, ମନ୍ଦିର ସବୁ ନୁଙ୍ଗୁରା ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଝାଡ଼ୁ ମାରିବି। ପ୍ରଥମେ ଝାଡ଼ୁ ମାରିବି, ମାରି ସାରିକି ତାପରେ ପୋଛିବି, ଘର ମନ୍ଦିର ପୋଛିବି। ଏବେ ଦେଖିବା ଆପଣ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମନ୍ଦିର ପୋଛିବି ଏବେ। ଠାକୁର ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମନ୍ଦିର ଏବେ ପୋଛି ସାରିଛି। ମୋ ହଜବେଣ୍ଡ ଆସିଲେ ପୂଜା କରିବେ ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବରଓସ୍ତ ଗଛ ମୂଳରେ ପାଣି ଦେଉଛି ଏବେ। ଆଉ ଏବେ ମୁଁ ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, ସୁନମା ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଆସିଲେ, ଏବେ ଅଙ୍ଗନବାଡ଼ି ଯିବେ। ଆଉ ଖାଇକି ଅଙ୍ଗନବାଡ଼ି ଯିବେ। ଏବେ ଆସିଲେ। କୁହନ୍ତୁ ସୁନମା, କ'ଣ କଲୁ ଟ୍ୟୁସନ୍ର? କ'ଣ ପଢ଼ିଲୁ?
ହେଲିକପ୍ଟର ଦେଲା।
ଆଉ କ'ଣ କଣ କ'ଣ ସବୁ ପଢ଼ିଲୁ? ହଉ, ବାବା କର। ହାଏ ସାଙ୍ଗମାନେ।
ନକୁଳା ଦାନା ଖାଇଦେଲି।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ, ନମସ୍କାର, ବାଏ ବାଏ।
ସାଙ୍ଗମାନେ ଦେଖିପାରୁଥିବେ, ମୋ ସ୍ୱାମୀ ଏବେ ଘରେ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ ଆମ ଠାକୁର। କିଏ କିଏ ଚିହ୍ନ ଆମ ଠାକୁର ଚିହ୍ନ?
ଦାମୋଦର ନାରାୟଣ, ଆଠ ଗୋପାଳ। ମା, ଘଣ୍ଟା ବଜାଉନ ଟିକେ। ହ୍ୟାଲୋ।
ଦେଖିପାରୁଥିବେ, ମୋ ସ୍ୱାମୀ ଏବେ ଶିବ ମନ୍ଦିରରେ ପୂଜା କରିବା ପାଇଁ ଆସିଲେ। ଏବେ ସେଠି ନାରାୟଣଙ୍କୁ ପୂଜା କରିକି ଦେଖନ୍ତୁ, ସବୁ ଫୁଲ କାଢ଼ୁଛନ୍ତି ଠାକୁରଙ୍କ ଉପରୁ।
ମନ୍ଦାର ଫୁଲ ଗୋଟେ ନେମି ବା ଦେମି।
ନେଇଯା, ନେଇଯା ଦୁଇଟା। ମାନେ କୁଳେଇବ ନ କୁଳେଇବ, ମୁଁ ଚାରିଆଡ଼େ ଯେଉଁ ଦେଇ ଅଳ୍ପ ଅଳ୍ପ ଫୁଲ ଦେଇକି ପୂଜା କରୁଛି।
ମନ୍ଦାର ଫୁଲ ଏଠି ଲକ୍ଷ୍ମୀଙ୍କ ଉପରେ ଦେଇଥାନ୍ତି, ଲକ୍ଷ୍ମୀ ଫଟୋ ମଟର ଦେଇଥାନ୍ତି। ଆଉ ସେତିକି ଦେଇ ଦେଇ ପୂଜା ମୁଜା କରିତେ ଯା।
ତମେ ଲଗେଇଛ, ଲଗେଇନ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଠାକୁର ବେଶ ହେଇସାରିଲେଣି।
ଏକାଦଶୀ ଅରୁଆ ଚାଉଳ ଦିଆଯାଏନି, ଜାଣିଲୁ? ଆଉ ଘଣ୍ଟିଟାକୁ ପୂଜା କର, ଚନ୍ଦନ ଟିକେ ମାରି ଫୁଲ ଗୋଟେ ଦେ।
ଏଇଟା ଆଜିକା ଫୁଲ ନା? ଆଜି ଆଳତି କରେଇଦବ ନା? ଆଳତି ଆଜି କରିହେବନି, ଏ ଯୋଉ ହାୱାର।
ସାଙ୍ଗମାନେ, ଦେଖିପାରୁଥିବେ ଆମ ମନ୍ଦିରର ଅବସ୍ଥା। ସେଥିପାଇଁ ଗୋଟେ ଦୀପ ବି ସୁଦ୍ଧା ଲାଗିପାରୁନି। ମୁଁ ଦୀପ ଏଠି ଲଗେଇଛି, ଦେଖିପାରୁଥିବେ। ଲିଭିଯିବ, ଲିଭିଯିବ।
ନା, ଗୋଟେ ଟିକେ ପାଞ୍ଚ।
ଗୋଟେ କାମ କର।
ଛାଡ଼।
ଦୀପଟା ଏଇ କଣ କରିନ।
ଉଠିବା ମାନେ ଦୀପ ଲିଭିଯିବ।
କେତେ ଜୋର ପବନ ଦେଉଛି ଦେଖିପାରୁଥିବେ। ଦୀପ ଲିଭିଯିବ ବୋଲି ମୁଁ ସେପଟରେ ଦେଇଛି। ଏବେ ଆଳତି ହେବ ଆମର ଠାକୁରଙ୍କ ପାଖରେ।
ମାଛ ଭଜା, କଞ୍ଚା ଲଙ୍କା ଆଉ ପିଆଜ।
ଆଉ ପଖାଳ।
ପଖାଳ।
ଚାଉଳ ଧୁଆ ହେଉଛି। ଏବେ ଆମର ଭାତ ବସିଗଲା।
ଆମ ଚାଉଳ ଧୁଆ ହେଉଛି, ଭାତ ବସିଗଲା, ତରକାରୀ ହବ।
ମାଛର ମା କ'ଣ କ'ଣ ସବୁ ମସଲା ପଡ଼ିବ?
ପିଆଜ, ରସୁଣ, ସୋରିଷ, ଆମ୍ବୁଲ ପଡ଼ିକି ଝୋଳ।
ଏଠି ପକେଇବା।
କଣ କହିଲ?
ଅଟା କେତେ? 5 କିଲୋ। ଆଉ ତେଲ?
ତେଲ 1 ଲିଟର।
ଆଉ ଘିଅର କୁରୁକୁରି।
ହଁ, ବାବୁଲି ମଉସା ଦୋକାନ ବାକି ଆଣିନଥିଲି ନା ମା?
ହଁ।
ଅଛି, ମୁଁ ତାକୁ କହିଦେଇ ଆସି ଦେମି। ଆଉ 465 ଟଙ୍କା ହେଇଛି।
ହଉ ହଉ।
ସାଙ୍ଗମାନେ ଦେଖନ୍ତୁ, ମାଛ ପାଇଁ ଆମର ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ବଟା ହେବ ଏବେ। ସାଙ୍ଗମାନେ ଦେଖନ୍ତୁ, ଆମର 99 ମସିହାର ଭିଡ଼ିଓ, ଯାହାକି ମୋର ଜନ୍ମ ନଥିଲା, ଆଉ ମୋ ଶ୍ୱଶୁର ଏଇଟା କିଣିଛନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମ ଘରେ ରହିଛି। ଆଉ ମା ସବୁଦିନ ଶୁଣୁଛନ୍ତି ପାଲା। ଦେଖନ୍ତୁ।
କଣ କହିବେ ଦଉମା?
ଫୁଟଣ ପଡ଼ିଲା।
ମସଲା ଦେ, ପାଣି ଦେ।
ଦେଇଦେ, ପଡ଼ିଗଲା।
ଛାନିଆ କାହିଁକି ହଉଛି?
ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ଆମର ପଡ଼ିଗଲା ମାଛ ପାଇଁ। ଆମ୍ବୁଲ ପଡ଼ିକି ଆମର ମାଛ ଝୋଳ ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମାଛ ଭଜା ହେଇକି ରହିଛି ଆମର କାଲିଠାରୁ। ଆମ ବାବୁ ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି।
ଲୁଣ ହଳଦୀ।
ଏବେ ଆମର ଲୁଣ ପଡ଼ିଯିବ। ଏବେ ଆମର ହଳଦୀ ପଡ଼ିଗଲା।
ଲଙ୍କାଗୁଣ୍ଡ।
ଲଙ୍କା ବଟା ହେଇଛି।
କଲର
ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଗଲା। ଧନିଆ।
ପକା।
ଏବେ ଆମର ଧନିଆ ପତ୍ର ପଡ଼ିଗଲା।
ଆମ୍ବୁଲ ପଡ଼ିଗଲା।
ପାଣି ଦିଆହେଇଯିବ ଏବେ ସାଙ୍ଗମାନେ, ଫୁଟିଲା ପରେ ମାଛ ପଡ଼ିବ।
ଫୁଟିଲା ପରେ ମାଛ ପଡ଼ିବ। ଏଇ ମାଛ ଭଜା ହେଇକି ଥିଲା ପଇଲା, ମାଛ ଆମ୍ବୁଲ ଝୋଳ।
ସାଙ୍ଗମାନେ, ଯାହାର ଇଚ୍ଛା ହେଉଛି ଆମ ଘରକୁ ପଳେଇ ଆସନ୍ତୁ। ବାଇଗଣ ଆଳୁ ଚକଟାକୁ ଆଉ ମାଛ ଆମ୍ବୁଲ ଝୋଳ ଆସନ୍ତୁ ଖାଇବେ। ଆଉ ଭଲ ଲାଗିଥିବ ଯଦି ଆପଣଙ୍କୁ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ।
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆସିବ ଖାଇବା।
ରେଡ଼ି ହେଇଗଲା ଆମ ମାଛ ତରକାରୀ। ଆମ ଝିଅ ଆସିଲାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବୁଲ ଆଳୁ ମାଛ ଝୋଳ, ଦେଶୀ ମାଛ ଝୋଳ ତରକାରୀ ହେଇଗଲା। ଆଉ ଆସନ୍ତୁ ଆପଣମାନେ ଖାଇବେ ଯଦି।
ସାଙ୍ଗମାନେ, ଆମର ଆଜି ଖାଇବାରେ ହେଉଛି ମାଛ ହେଇଛି, ଆଉ ବାଇଗଣ ଚକଟା ହେଇଛି, ଭାତ ହେଇଛି, ଆଉ ୟା ଭାତରେ ଲେମ୍ବୁ ଚକଟା ହେଇଛି। ତ ଖାଇବାଟା ଆଜି ବଢ଼ିଆ ହେଇଛି। ଡ୍ୟୁଟି ଟାଇମ୍ ହେଇଗଲାଣି ନା, ଖାଇଦେଇକି ଡ୍ୟୁଟି ଯିବି।
ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କେମିତି ଲାଗୁଛି ସୁନମା?
ବଢ଼ିଆ ଲାଗୁଛି।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଯଦି ଏଇ କାମଟା ଖାଇଦେବି,
ତାହେଲେ ଲାଇକ୍ କରିବି।
ଲାଇକ୍ କରିବେ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।